2800 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
NPS NPS ନବୀନ ପଟ୍ଟନାୟକ, ତୁମର ଭୂତାବାର କାମ ଚଲିବ ନାହିଁ।
Go back. Go back. ଚଲିବ ନାହିଁ, ଚଲିବ ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଦାବି।
ଓଲ୍ଡ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଇମେରୀ ଶିକ୍ଷକ ହେ। ଆଉ ଏଚ୍ ଇ ଯେନ୍ ଆନ୍ଦୋଳନଟା ହେଇଛେ, ସରକାରଙ୍କର ଠିକ୍ କାର୍ଯ୍ୟକ୍ରମ ଠିକ୍ ହିସାବରେ ନାଇଁ ହେବାର୍ ଲାଗି ଆଜ ଆନ୍ଦୋଳନକେ ଉତରିବାର୍ ଲାଗି ଆମକୁ ପଡ଼ିଛେ। ଆଉ ଆମର ଦାବି ହଉଛେ ଯେ ଆମକୁ ଯେନ୍ 2800 ଗ୍ରେଡ୍ ପେ ଦେବାର କଥା, ସେ 2800 ଗ୍ରେଡ୍ ପେ ଦେବେ। ଆଉ ଜେଟି ମାନଙ୍କୁ ଯେନ୍ ଆମର 6 ବର୍ଷ କାଉଣ୍ଟ ହେବା, ତାହାକୁ ଜେଟି ମାନଙ୍କୁ ରେଗୁଲାର କରିବେ। ଆଉ ଆମର ସର୍ଭିସ୍ 6 ବର୍ଷ କାଉଣ୍ଟ ହେବା। ଆଉ ଏଥିରେ ଯେନ୍ ସରକାର ଆମର କହିଛନ୍ ଯେ କଣ୍ଟ୍ରାକ୍ଟ ଟିଚର ଆମେ ନୁହେଁ, ତ କଣ୍ଟ୍ରାକ୍ଟ ଟିଚର ଯଦି ଆମେ ନୁହେଁ, ସେ ଆମର 6 ବର୍ଷ ଆମର ସର୍ଭିସରେ କାଉଣ୍ଟ କାହିଁକିରି ନାଇଁ ହେବା? ଆଉ ଯଦି କାଉଣ୍ଟ ହେବା ତ ଭଲ୍, ଯଦି କାଉଣ୍ଟ ନାଇଁ ହେବା, ଆଗାମୀ ଆମର ଇଲେକ୍ସନ୍ ଅଛେ, ଇଲେକ୍ସନ୍କେ ଆମେ ନିଶ୍ଚିତ ଭାବରେ ନିନ୍ଦା କର୍ମୁ ଆଉ ଇଲେକ୍ସନ୍ରେ ଆମେ କୌଣସି ପ୍ରକାର ସାହାଯ୍ୟ ନାଇଁ କରୁ। ଆଉ ଦେଖୁନ୍, ଆମର କଣ୍ଟ୍ରାକ୍ଟ ଟିଚର୍କେ ଯେହେତୁ ସେ ରେଗୁଲାର କରିଛନ୍, ତ ଛୁଆମାନଙ୍କୁ ଆଉ 1ରୁ 8 କ୍ଲାସ୍ ନାଇଁ ପଢ଼େଇକିରି ଡାଇରେକ୍ଟ 9ରେ ଆଡ଼ମିସନ୍ କରୁନ୍। ଆଉ ଯେନ୍ ଆଜ୍ଞା ମାନେ ଅରୁ ଆରମ୍ଭ କରିକିରି ପଢ଼ଉଛନ୍, ଯଦି ତାହାକୁ ଅସମ୍ମାନ କରାଯାଉଛେ ଆଉ ତାହାକୁ ଯଦି ଅପମାନିତ କରାଯାଉଛେ, ତ ନିଶ୍ଚିତ ଭାବରେ ଇ ଆନ୍ଦୋଳନଟା ବହୁତ ଆଗକେ ଯିବା। ଆଉ କେତେ ଆଗକେ ଯିବା ଯେ ସରକାର ବି ଭାବି ନାଇଁ ପାରନ୍।
ସରକାର ଆମକେ ହାଇସ୍କୁଲ ଆଉ ପ୍ରାଇମେରୀ ସ୍କୁଲ ଭିତରେ ବହୁତ ତଫାତ ରଖିଛନ୍। ଆମର୍ ପହଲା କଥା ହେଲା ଯେ ଆମର୍ ଯେନ୍ 6 ବର୍ଷ ଅଛେ ଚାକିରି ଆମେ କରିଛୁଁ, ସେ 6 ବର୍ଷକେ ଆମର୍ ଯୋଗ କରାଯାଉ ଆଉ ମୂଳ ଦରମା ହିସାବେ ସେ 6 ବର୍ଷରୁ ଦିଆଯାଉ। ଆଉ ଆମକେ ଯେନ୍ MCT ହିସାବେ, ଯେନ୍ ମେଟ୍ରିକ୍ ସିଟି ହିସାବେ ଯେନ୍ ପୋଷ୍ଟରେ ଅଛୁ ଆମେ, 2800 ଗ୍ରେଡ୍ ପେ ଆମକେ ପ୍ରଦାନ କରାଯାଉ, +2 ସିଟି ସେଟାକେ ଅପଗ୍ରେଡ୍ କରାଯାଉ। ଆଉ ଆମର୍ ଜୁନିୟର ଟିଚର୍ ମାନେ ଯେନ୍ ଅଛନ୍, ସେଟାକୁ ଆମ ରେଗୁଲାର କରାଯାଉ। ହାଇସ୍କୁଲର ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ମାନେ ଥିଲେ, ସେଟାକୁ ଯେନ୍ତା ରେଗୁଲାର କରାହେଲା, ଚୁକ୍ତିଭିତ୍ତିକ ଶିକ୍ଷକ ଯେତେବେଲେ ଉଚ୍ଛେଦ କରାଗଲା, ଠିକ୍ ସେନ୍ତା ଆମର ଜୁନିୟର ଟିଚର୍ ମାନେ ଠିକା ନିଯୁକ୍ତି ହିସାବେ ଅଛନ୍ ଆଉ ସେମାନଙ୍କୁ ଉଚ୍ଛେଦ କରାଯାଉ।
2001 ନୁ ଆମେ ଦୀର୍ଘ 20-22 ବର୍ଷ ହେଲା ଚାକିରି କରି ଆସୁଛୁ ଆଜ୍ଞା। ତ ଆମେ 2001 ନୁ ଯଦି ଆରମ୍ଭ କର୍ମା, 1500 ଟଙ୍କାରେ ଆମେ ଆରମ୍ଭ କରିଛୁ ଚାକିରିଟା। ତ ବର୍ତ୍ତମାନ ଆମେ 2022 ହେଲା, ଆମେ ଦୀର୍ଘ 21 ବର୍ଷ ସର୍ଭିସ୍ କରିସାରିଲୁନ। କିନ୍ତୁ ଆମର ଯେନ୍ ଅଧିକାର ଅଛି ସାର୍, ଆମେ 6 ବର୍ଷ ସେ ସମୟରେ ସରକାର ବେଲା ସରକାରର ମାନେ ଟ୍ରେଜେରୀରେ ପଇସା ନେନ, ରାଇଟ୍। ଆମେ ମାନଲୁ ସାର୍, 1500 ଟଙ୍କାରେ ଚାକିରି କଲୁ, ଆମେ ଆପଣଙ୍କର ସେବା କଲୁ ସାର୍। କିନ୍ତୁ ଏବେ ଆମର ପରେ ଯେନ୍ମାନେ ଚାକିରି ପାଇଲେ 2013ରେ, ତାଙ୍କୁ ନିୟମିତ କଲେ, ସବୁ ବେନିଫିଟ୍ ଦେଲେ ସାର୍। କିନ୍ତୁ ଆମେ 2001 ବେଲେ କାଣା ଦୋଷ କଲୁ ସାର୍? ଆମେ 2001, 2003 ଯେତେ ରହୁଲୁ, ସେମାନେ କାଣା ଦୋଷ କଲୁ? ଦୀର୍ଘ 6 ବର୍ଷ ଆପଣଙ୍କୁ ମାହାଲିଆ ସେବା କଲୁ, କିନ୍ତୁ ସେମାନଙ୍କୁ କାହିଁ ବେନିଫିଟ୍ ଦିଆଯାଉ ନାହିଁ? ଆଉ 2013ରେ ଜଏନ୍ କରିଛନ୍ତି, ସେମାନଙ୍କୁ କାହିଁ ବେନିଫିଟ୍ ଦିଆଯାଉଛି? ତ ସେଟା ଲାଗି ସାର୍, ଆମେ ଆଗାମୀ ଦିନରେ ଏବେ ଆରମ୍ଭ କଲୁ, ଜଷ୍ଟ ଏଇଟା ଆରମ୍ଭ। ତ ନିଯୁକ୍ତି ତାରିଖରୁ ଆମର ଡିମାଣ୍ଡ ହେଲା, ନିଯୁକ୍ତି ତାରିଖରୁ 6 ବର୍ଷର ଶିକ୍ଷକତା ସହ ଗଣନା କରାଯାଇ ବର୍ଦ୍ଧିତ ହାରରେ ଦରମା ପ୍ରଦାନ କରାଯାଉ। 2 ନମ୍ବର ହେଲା 2800 ଗ୍ରେଡ୍ ପେ ଲାଗୁ କରିବା ଆଉ ଜେଟିମାନଙ୍କୁ ନିୟମିତ କରିବା। ତୃତୀୟ ଡିମାଣ୍ଡ ହେଲା ଆମର ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ। ଚତୁର୍ଥ ଡିମାଣ୍ଡ ହେଲା ନୂତନ ପେନସନ ଯୋଜନାର ଉଚ୍ଛେଦ ଏବଂ ପୁରୁଣା ପେନସନ ଲାଗୁ କରାଯାଉ। ଯଦି ଏଇ ଆମର ଦାବିମାନଙ୍କୁ ପୂରଣ କରା ନଯାଏ, ତେବେ ଆଗାମୀ ଦିନରେ ଆମେ ବାଇ ଇଲେକ୍ସନ ବର୍ଜନ କରିବୁ, ଆମେ ଆପଣଙ୍କୁ ସହଯୋଗ କରିବୁ ନାହିଁ। ଆଗାମୀ ଦିନରେ ଶିକ୍ଷକ ସମାଜ ଆପଣମାନଙ୍କୁ ସହଯୋଗ କରିବେ ନାହିଁ ସାର୍। ତ।